ଘଞ୍ଚ ଜଙ୍ଗଲ, ସବୁଜ ବନାନୀ, ଝରଣା ସହିତ ବିବିଧ ଜନଜାତି ଯାହାର ପରିଚୟ, ଇଏ ହେଉଛି ସେଇ ମାଟି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଏକ ପାହାଡ଼ିଆ ପଞ୍ଚାୟତ ହେଉଛି ଗୋଡ଼ିବାଲି, ଯେଉଁଠି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ସାଧାରଣ ବର୍ଗର ଲୋକମାନଙ୍କର ଜନସଂଖ୍ୟା ପ୍ରାୟ 6000 ଉର୍ଦ୍ଧ୍ୱ। ଆଉ ଇଏ ହେଉଛି ଏ ରାୟଗଡ଼ା କାଶୀପୁର ବ୍ଲକର ଏକ ସୀମାନ୍ତ ପଞ୍ଚାୟତ। ଏ ପଞ୍ଚାୟତର ଯେଉଁ ପରିଚୟ ରହିଛି, ଏ ପଞ୍ଚାୟତର ସଂସ୍କୃତି, ଏ ପଞ୍ଚାୟତର ସଭ୍ୟତା, ଗର୍ବ ଆଉ ସ୍ୱାଦ, ଏସବୁକୁ ନେଇ ପଞ୍ଚାୟତର ଦୁଃଖ କ'ଣ ରହିଛି ଆମେ ସେମାନଙ୍କ ଠାରୁ ଆଲୋଚନା କରିବା। ସରକାରଙ୍କ ନିକଟରେ ଦାବି ଜଣାଇଲେ, ଅଭିଯୋଗ କଲେ, ହେଲେ କେହି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ନିଜ ପାଇଁ ଆବଶ୍ୟକ ବ୍ରିଜକୁ ନିଜ ହାତରେ ଗଢ଼ିଦେଲେ। ଇଏ ଯେଉଁ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଛି, ଇଏ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମ୍ପୂର୍ଣ୍ଣ ରୂପେ ଇଏ ଏ ଗ୍ରାମବାସୀ, ପଞ୍ଚାୟତ ଏବଂ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ସ୍ୱହସ୍ତରେ, ନିଜ ଅର୍ଥରେ ଏବଂ ଲୋକମାନଙ୍କ ଶ୍ରମଦାନ କରି କରାଯାଇଛି। କାରଣ ଏଇଥିପାଇଁ ଏମାନଙ୍କ ପାଖରେ ସରକାର କୌଣସି ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇଲେ ନାହିଁ, ବାଧ୍ୟ ହୋଇ ଏଇଭଳି ଆକାରରେ ସେମାନେ ଏହାକୁ ସେ ନିଜ ହାତରେ ଦୀର୍ଘ 4ରୁ 5 ବର୍ଷ ହେଇଯିବ ଏମାନେ ତିଆରି କରୁଛନ୍ତି ଏବଂ ଏବେ ବି ତା'ର ରକ୍ଷଣାବେକ୍ଷଣ ନିଜ ହାତରେ କରୁଛନ୍ତି। ତେବେ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ପ୍ରଥମେ ତାଙ୍କଠାରୁ ଆରମ୍ଭ କରିବା। ଏହାର ପ୍ରଥମ ଜିନିଷ ଆବଶ୍ୟକତା କେତେ, କେତେ ଖଣ୍ଡ ଗାଁ ଆକୁ ନେଇକି ଆପଣ ବସବାସ କରିକି ନିର୍ଭର କରୁଛନ୍ତି, ଆଉ କାହିଁକି ଏହାର ଆବଶ୍ୟକତା ପଡ଼ିଲା?
କିଏ ସରକାର ଶୁଣିଲେ ନାହିଁ ବୋଲିକି ଆମର ଦାଦା ଅଛନ୍ତି ଶ୍ୟାମଧର ମାଝୀ, ତାଙ୍କେ ନିଜ ପଇସା ବହନ କରିକି ନିଜେ ଏଟା କରିବାକୁ ଆମକୁ କିଛି ସାହାଯ୍ୟ କର କହିଲାରୁ କାଠ ଏ ଯେଉଁ ପୋଲ ସବୁ ଇଏ କରିକି ଗାମଲା ବେଲଚା ସବୁ ଧରିକି ଆମେ ନିଜେ କଲୁ ଆଜ୍ଞା। ଆମ ଦାଦା ଭରସା ଦେଲାରୁ ଆମେ ସମସ୍ତେ ମିଶିକି ଗୋଟେ 3-4 ଗାଁ ମିଶିକି କଲୁ ଆଜ୍ଞା ଏଟା।
ଯିଏ ଏ ଅଞ୍ଚଳ ପାଇଁ ହିରୋ ସାଜିଛନ୍ତି ଏବଂ ଯାହାଙ୍କ ଉଦ୍ୟମରେ ଏ କାଠ ପୋଲଟି ନିର୍ମାଣ ହେଇଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଯେ ମୁଁ ଭାବିଲି ପ୍ରଥମେ ମୋର ଗାଁ ସଜାଇବି, ମୁଁ ଯାହା ବି ହଉ ମୋର ଗାଁ ସଜାଇବି ଯାହା ବି ବୋଲିକି ମୁଁ ଭାବିଲି। ମୋର ଶିକ୍ଷା ବଳରେ ଟିକେ ଦରଖାସ୍ତ ଟିକେ ଲେଖିଲି, ଗାଁ ଭାଇମାନେ ସବୁ ନେଇକି ଦେଲେ, ବିଡ଼ିଓକୁ ଦେଲେ, ମନ୍ତ୍ରୀକୁ ଦେଲେ, କଲେକ୍ଟରକୁ ଦେଲେ, ସରପଞ୍ଚ ଆରମ୍ଭ ସବୁ ଯାକ ଦେଲେ। କିନ୍ତୁ ଏ ମାଟି କାମ ଛୋଟିଆ ଛୋଟିଆ ଟିକେ ହେଇପାରିଲା ଏମ୍ଜେ ନା ଯେ, କିନ୍ତୁ ବ୍ରିଜ୍ ବି ହେଇପାରିଲା ନାହିଁ, ଯେଉଁଟାକି ନିରାଶ ହେଇଗଲେ। ମୁଁ କହିଲି ଦେଖନ୍ତୁ, ମୁଁ ଛୋଟିଆ କର୍ମଚାରୀ, ମୋର ବି ଏତେ ପଇସା ନାହିଁ, ଯେହେତୁ ତୁମମାନେ ଚାହିଁବ ବୋଲେ ମୁଇଁ କହିଲି ମୋ ବର୍ଷକର ସାଲାରୀ ମୁଇଁ ଦେଇଦେବି। ପାଖାପାଖି 3,70,000 ଟଙ୍କା ଇନଭେଷ୍ଟ କରିଛି ଆଜ୍ଞା। ଏ ପଥର, ବାଲି, ଏ ରଡ଼, ସିମେଣ୍ଟ, ଚିପ୍ସ ଏସବୁ ଯାକ ଆଣିଛି। ଆଉ ମୋ ଗାଁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଏସବୁ ସମସ୍ତେ ଶ୍ରମଦାନ କରୁଛନ୍ତି। ଏମାନେ ନିଜେ କୌଣସି ଟଙ୍କାଟେ ନେଇନାହାନ୍ତି, ନିଜ ପରିଶ୍ରମ କରିକି ଏ ଗାମଲାମାନଙ୍କରେ ଶ୍ରମଦାନ କରୁଛନ୍ତି। ମୋର ଅର୍ଥଦାନ, ମୋର ଚାରିଖଣ୍ଡର ଲୋକମାନଙ୍କର ଶ୍ରମଦାନ ଯୋଗୁଁ ଏଇ କାଠ ବ୍ରିଜଟା ହେଇଛି। କରିବାର କାରଣ ହେଲା କେହି ଶୁଣିପାରିଲେ ନାହିଁ, ଆମର ଦୁଃଖ ଶୁଣିପାରିଲେ ନାହିଁ ବୋଲିକି ଏଇଟା କରିଦେଇଛୁ। ଆମକୁ ଏଇଟା ଶିଖର ପାଇଁ ମାର୍କେଟିଂ ସୁବିଧା ହେଉଛି। ଏଠୁ ଆମର କାଶୀପୁର 30 କିଲୋମିଟର ଦୂର, 30 କିଲୋମିଟର ପାଖରେ ଯିବୁ ଆଜ୍ଞା ମାର୍କେଟିଂ ପାଇଁ ବୋଲି ନା ଏ 7 କିଲୋମିଟର 8 କିଲୋମିଟର ଶିଖର ପାଇଁ ଯିବୁ କୁହନ୍ତୁ? ସିଂହପୁର କାଶୀପୁର ବ୍ଲକର ଏଇଠି ଯିବା ଆସିବା କରୁଛୁ। ଏଇଟା ଆମର ଜୀବନ ରେଖା ଆଜ୍ଞା। ଏଇଠୁ ଆମେ ମେଡ଼ିକାଲରେ ଯାଉଛୁ, ଇଆଡ଼େ ସ୍କୁଲ ଯାଉଛୁ, ଇଆଡ଼େ ଯାହା ବି ବ୍ୟାଙ୍କ ଯାଉଛୁ, ମାଝିଗୁଡ଼ା ହାଟ ବଜାର ଯାଉଛୁ, ପିଲା କଲେଜ ଯାଉଛନ୍ତି, ହାଇସ୍କୁଲ ଶିଖର ପାଇଁ ଏଇଠି ସବୁ ଯାକ ଯାଉଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ, ଏଠୁ ମାର୍କେଟିଂ ପାଇଁ ଛୋଟିଆ ଦିଆସିଲି କିଣିଲେ ମଧ୍ୟ, ଛୋଟିଆ ଲୁଣ ପ୍ୟାକେଟ୍ କିଣିଲେ ମଧ୍ୟ ଶିଖର ପାଇଁ ଡିପେଣ୍ଡ କରୁছে। ଏଇ ଏପଟରୁ ହିଁ ଯିବା ଆସିବା କରୁଛନ୍ତି, ଆଉ ପନ୍ଥା ଆଉ ଅଲଗା କିଛି ନାହିଁ।
ସରକାରଙ୍କ ନିକଟରେ ସେମାନେ ସିଧାସଳଖ ଦାବି ଜଣାଇଛନ୍ତି, ଅନ୍ତତଃ ପକ୍ଷେ ଏ ଯେଉଁ ସମସ୍ୟା ବଡ଼ ସମସ୍ୟା, ସେମାନଙ୍କର ଛୋଟ ପିଲାରୁ ବୟସ୍କ ଆବାଳ ବୃଦ୍ଧ ବନିତା ଏଇ ରାସ୍ତା ଉପରେ ସେମାନେ ନିର୍ଭରଶୀଳ। ଯଥାଶୀଘ୍ର ସରକାର ଏ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରି ଏଠି ବ୍ରିଜ୍ ନିର୍ମାଣ କରିବେ, ତେବେ ଏ ଗାଁର ଦୁଃଖ ଦୂର ହେବା ସହିତ ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଗାଁ ଗାଁର ଦୁଃଖ ବି ଆମେ ଜଣାଉଛୁ ତାହା ମଧ୍ୟ ସଫଳ ହୋଇପାରିବ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଏକ ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଗୋଡ଼ିବାଲିରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ଆଉ ଏଠି ବସିଛି ପଞ୍ଚାୟତ ମଞ୍ଚ। ବିଭିନ୍ନ ବର୍ଗର ଲୋକମାନେ ଏଠି ବସବାସ କରୁଛନ୍ତି, ବିଶେଷ କରି ପରଜା ହେଉ, କନ୍ଧ ହେଉ, ତ ସେମାନଙ୍କର ଜନଜୀବନ, ଜୀବିକା, ସଂସ୍କୃତି, ସଭ୍ୟତା କିଭଳି ଅଛି ଏବଂ ଏ ପଞ୍ଚାୟତର ଦୁଃଖ କ'ଣ ରହିଛି ତାକୁ ସିଧାସଳଖ ସେମାନଙ୍କ ମୁହଁରୁ ଆମେ ଆଲୋଚନା କରିବା ଏବଂ ତାଙ୍କରି ମୁହଁରୁ ହିଁ ସାମ୍ନାକୁ ଆଣିବା। ଆପଣଙ୍କ ପଞ୍ଚାୟତରେ ଯାତାୟାତର ମାଧ୍ୟମ କିଭଳି ଅଛି? ଆମେ ଦେଖୁଥିଲୁ ଗୋଟେ ବଡ଼ ପଞ୍ଚାୟତ, କାହିଁକିନା ଗୋଟିଏ ଗାଁରୁ ଗୋଟିଏ ଗାଁକୁ ଦୂରତା ବି ବେଶ ଲମ୍ବା ରହିଛି।
ବୋଲ କୁଟି ଗାଁରୁ ତାଡ଼ିବେଡ଼ା ପାଡ଼େଲଗୁଡ଼ା ବୋଲି କଳାହାଣ୍ଡି ବର୍ଡ଼ର ସାର୍, ସେଥିପାଇଁ ଚାଲିବା ରାସ୍ତା ଛାଡ଼ିଦେଲେ ଅନ୍ୟ ରାସ୍ତା କିଛି ନାହିଁ ସାର୍।
ଆଚ୍ଛା।
ଏଇ ଗାଁ ପାଖରେ ସାର୍ ଏଇଟା କୁଡୁରୁମାଳି ଯେଉଁ ଆଦାନୀ ନେଇଛି କମ୍ପାନୀ ସାର୍, ଆମର ଗାଁ ଗୋଟେ ଆଉ ବିକାପାଙ୍ଗା ବୋଲି ଉପରେ ଅଛି ସାର୍, ସେଠିକୁ ବି ରାସ୍ତା ନାହିଁ କିମ୍ବା ଚାଲିବାକୁ ବି ନାହିଁ ବୋଲ କଥା।
ହୁଁ ହୁଁ
ସେଟା ଆମର ବିକାପାଙ୍ଗା ଗାଁଟା ଉପର ଗାଁ, ଏଇଟା କୁଟି ଗାଁ ତଳ ଗାଁ ସାର୍।
ଆଚ୍ଛା।
ଏଠି ରାସ୍ତାଘାଟର ବେଶୀ ବହୁତ ଅସୁବିଧା ସାର୍।
ଶିକ୍ଷା ବ୍ୟବସ୍ଥା ଆପଣଙ୍କ ପଞ୍ଚାୟତରେ କେମିତି ଅଛି?
ଶିକ୍ଷା ତ ସାର୍ ଆମ ଗାଁରେ ଅଛି ପ୍ରଥମରୁ ପଞ୍ଚମ ସାର୍, ଆଉ ଗୁଡ଼ିବାଲିରେ ଅଛି ସାର୍ ଦଶମ।
ହୁଁ ହୁଁ
ଦଶମଟା ଆଉ ଯେଉଁ +2 କଲେଜ ହେଇଛି ସାର୍, ସାଇନ୍ସ କଲେଜ, ଆମର କଳାହାଣ୍ଡି ଲୋକ ବି ଡିପେଣ୍ଡ କରୁଛନ୍ତି ସାର୍।
ହୁଁ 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 ହୁଁ
ସେଠି ଷ୍ଟାଫ୍ ବି କମ୍ ଅଛନ୍ତି ଆଉ ବିଲ୍ଡିଂ ବି ନାହିଁ ସାର୍।
ହୁଁ ଆଚ୍ଛା।
ଆଉ ଗୋଟେ ସାର୍ କଞ୍ଜାଙ୍ଗ ମାଣ୍ଡି ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲା ହେଇଛି ସାର୍।
ହୁଁ ହୁଁ ହୁଁ
ସେ କଞ୍ଜାଙ୍ଗ ମାଣ୍ଡିରେ ଅଷ୍ଟମ ଯେଉଁ ପାଠ ପଢ଼ିଲା ଯେଉଁ ପିଲା ଆଉ ଦଶମ ପାଇଁ ଜାଗା ମିଳୁନାହିଁ ସାର୍।
ହୁଁ ହୁଁ ଆଚ୍ଛା।
ଅଷ୍ଟମରେ ଯେଉଁ ପିଲାକୁ ନାଇନ୍ଥ କ୍ଲାସ୍ରେ କେଉଁଠି ଗଲେ ବି ମିଳୁନାହିଁ, ସେ ଅବସ୍ଥା ଭୋଗ କରୁছে।
ହୁଁ
ଯେଟା ଗୋଟେ ଯେମିତିକି ପ୍ରଥମରୁ ଦଶମ ଯଦି ହେବ କଞ୍ଜାଙ୍ଗ ମାଣ୍ଡିଟା ଆମର ଟିକେ ସୁବିଧା ହେବ ସାର୍।
ପିଇବା ପାଣି କଥା ବି ଆଲୋଚନା କରିବା। ମା ମାନେ ବି ଆମ ସହିତ ଅଛନ୍ତି। ନୀତିଦିନିଆ ଘରର କଥା ଏବଂ ଅତି ଆବଶ୍ୟକ କଥା। ଆପଣଙ୍କ ଗୋଡ଼ିବାଲି ପଞ୍ଚାୟତରେ ବିଶେଷ କରି ପିଇବା ପାଣିର ଉତ୍ସ କ'ଣ ରହିଛି, କେଉଁଠୁ ଆପଣ ପାଣି ଆଣୁଛନ୍ତି, କେମିତି ଚଳୁଛନ୍ତି?
ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ବୋର୍ ଅଛି, ସେଇଠୁ ଆମେ ସବୁ ସମସ୍ତେ ମାନେ ପାଣି ଆଣିକି ଖାଉଛୁ। ଆମର ବହୁତ ଅସୁବିଧା ସାର୍ ପାଣି ପାଇଁ, କିନ୍ତୁ ସରକାର କିଛି ସୁବିଧା କରୁନାହାନ୍ତି। ଆମର ବର୍ଷା ମାସ ହେଲେ ଆଜ୍ଞା ବେଳେବେଳେ ନଦୀ ପାଣି ବି ଆମେ ୟୁଜ୍ କରୁ। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ ସାର୍।
ପାଣି ପାଇଁ କିଛି କ'ଣ ଉତ୍ସ ନାହିଁ? ଆପଣଙ୍କୁ ଟ୍ୟାପ୍ ଆସିନି, କିଛି ପହଞ୍ଚିନି? ବସୁଧା ଯୋଜନାରେ ଯେଉଁ ସରକାର ଟାଙ୍କି କରିକି ପାଣି ପଠାଉଛନ୍ତି?
ନାଇଁ ସାର୍।
ନାହିଁ ବିଲକୁଲ। ଅନ୍ୟ ଗାଁ ଗୁଡ଼ାକ ବି
ନା, କିଛି ନାହିଁ। ଅନ୍ୟ ଗାଁ ଗୁଡ଼ାକ ତ କିଛି ଜାଣିନି, କିନ୍ତୁ ଆମ ପଞ୍ଚାୟତରେ, ଗୋଡ଼ିବାଲି ପଞ୍ଚାୟତରେ ସେମିତି କିଛି ସୁବିଧା ନାହିଁ।
ତ ପିଇବା ପାଣି ପାଇଁ ତାହେଲେ ତ ଯେଉଁ ନଦୀ ପାଣି ପିଉଛନ୍ତି, ନଳକୂଅ ପାଣି ଶୁଖି ଯାଉଥିବ, ନଦୀ ପାଣି ବି ଖରାପ, ଦୂଷିତ ପାଣି ଥିବ, ଦେହ ପା ବି ଖରାପ ହେଉଥିବ।
ବହୁତ। ହଁ ସାର୍। ହଁ ସାର୍, ଆମେ ଯେତେବେଳେ ମେଡ଼ିକାଲ ଯାଉ, ସମସ୍ତେ ମାନେ ଡକ୍ଟରମାନେ ବି କୁହନ୍ତି କୁଟି ଗାଁରେ ମ୍ୟାଲେରିଆ ବେଶୀ କାହିଁକି? କାହିଁକି ନା ଆମେ ନଦୀ ପାଣି ବି ୟୁଜ୍ କରୁ। ପାଣି ପାଇଁ ବହୁତ ଆମେ ହଇରାଣ ହଉ।
ପିଇବା ପାଣିର ଉତ୍ସ ଯେହେତୁ ବିଲକୁଲ କୌଣସି ସରକାରୀ ସ୍ତରରେ ନାହିଁ, ତେଣୁ ସେମାନେ ବାଧ୍ୟ ହୋଇକି ନଦୀ ତ ଏବଂ ଯାହା ନଳକୂଅ ପାଣି ରହିଛି ସୀମିତ ସଂଖ୍ୟାରେ, ଯାହା କିଛି ମାସ ଚଳିଲା ଭଳିଆ ସମୁଦ୍ରକୁ ସଂଖ୍ୟା ଅବସ୍ଥାରେ, ତା ଉପରେ ନିର୍ଭର କରୁଛନ୍ତି। ଆଉ ତାହା ତାଙ୍କ ଶରୀର ଉପରେ କିଭଳି ଆକାରରେ ପ୍ରଭାବ ପକାଉଛି ଏବଂ ଏ ଅଞ୍ଚଳ ଯାହା ରହିଛି ଗୋଡ଼ିବାଲି ପଞ୍ଚାୟତର କୁଟିଙ୍ଗା, ଏ ଗାଁର ଅଧିକାଂଶ ମ୍ୟାଲେରିଆ ରୋଗୀ ବାହାରିଥାନ୍ତି, ଯେହେତୁ ସେମାନଙ୍କ ପାଖରେ ସଠିକ୍ ଜଳ ନାହିଁ। ତେବେ ଏ ରୋଗ ହେଲେ ରୋଗୀଟିଏ ଭଲ ହେବା ପାଇଁ ସ୍ୱାସ୍ଥ୍ୟର ଅବସ୍ଥାଟି କିଭଳି ଅଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ଏ ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ କେନ୍ଦ୍ରର ଅବସ୍ଥା କିଭଳି ଅଛି?
ଆଜିକୁ ପ୍ରାୟ 3ରୁ 4 ମାସ ହେଲାଣି, ମାନେ NM ନାହିଁ। ମାଣ୍ଡି ବିସି ଗୋଡ଼ିବାଲି ଦିଦି ଚାର୍ଜିଂ ନେଇଥିଲେ, ସେମାନେ ଟିକେ ଆସିପାରୁନାହାନ୍ତି।
ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଚିତ୍ର ଚରିତ୍ର କଥା କହୁଥିଲେ, ସ୍ୱାସ୍ଥ୍ୟ କେନ୍ଦ୍ର ଏଠି କିଭଳି ଅଛି, ଏଠି ଚାଷୀମାନେ କେତେ ଖୁସିରେ ଅଛନ୍ତି, ଚାଷ କ୍ଷେତ କେତେ ହସୁଛି, ଆଉ ଯେଉଁ ଚେକ୍ ଡ୍ୟାମ୍ ହେଇଥିଲା ସେଗୁଡ଼ା କିଭଳି ଆକାରରେ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା।
ଗୁଡ଼ିବାଲି ପଞ୍ଚାୟତରେ ଯେତିଟା ଚେକ୍ ଡ୍ୟାମ୍ ହେଇଛି, ଚେକ୍ ଡ୍ୟାମ୍ ଖାଲି ହେଇଛି ସାର୍, ଆଉ କେନାଲ୍ କିଛି ନାହିଁ। କୁଟିଗାଁ ଆଉ ଫୁସଘାଟି ଦୁଇଟା ଗାଁରେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ 50 ଲକ୍ଷ ଲାଗେ ନା 50 ଲକ୍ଷ ଲେଖା ହେବ ସାର୍।
ହୁଁ ହୁଁ
ଦୁଇଟାକୁ 1 କୋଟି ଦୁଇଟା ଚେକ୍ ଡ୍ୟାମ୍କୁ ହେଲେ ଚେକ୍ ଡ୍ୟାମ୍ଟା ହେଇଗଲା, ହେଲେ କେନାଲଟା ଏ ପର୍ଯ୍ୟନ୍ତ ହେଇନି ସାର୍।
ହୁଁ କେବେଠୁ?
ଆଜି 2018 ମସିହାରେ ସେଟା ସାର୍। ଆଗରେ ଯେଉଁ ଆଇଫାଡ଼ ଥିଲା ବେଳକୁ ଆମର ଏଇ କୁଟି ଗାଁରେ ଧାନ ଚାଷ ହେଉଥିଲା ସାର୍।
ହୁଁ
ସେଇଥିପାଇଁ ଆଇଫାଡ଼ ଥିଲା ଟାଇମ୍ରେ ଗୋଟେ ଡ୍ୟାମ୍ ହେଇଥିଲା।
ହୁଁ
ସେ ଡ୍ୟାମ୍ଟା ବଡ଼ ନଦୀ ଆସିଲା ବେଳକୁ ଯେତେବେଳେ ଭାଙ୍ଗିଗଲା, ସେ ଟାଇମ୍ରୁ ଆଉ ଚାଷଟା ଆଉ କିଛି ହେଉନି ସାର୍।
ହୁଁ ହୁଁ
42ଟା ଗାଁ ଭିତରେ ଆମର କୁଟି ଗାଁ ଠାରୁ ତାଡ଼ିବାଡ଼ା, ପାଟେରଗୁଡ଼ା, ଲେକାପାଇ ଏ ତିନିଟା ଗାଁରେ ବି ଅଛି କରେଣ୍ଟ ନାହିଁ ଆଜ୍ଞା।
ହୁଁ
ମାତ୍ର ପୋଳ ପୋତା ହେଇଯାଇଛି ଆଜ୍ଞା, ତାର ବି ଟଣା ହେଇଯାଇଛି, କିନ୍ତୁ କରେଣ୍ଟ ଛଡ଼ା ହେଇନି।
ହୁଁ କେବେଠୁ?
14 ମସିହାରେ ଆଜ୍ଞା ପୋଳ ପୋତା ହେଇଯାଇଛି।
ସେବେଠୁ ପୋଲ ପୋତା ହେଇକି ଟାୱାର ଆସିନି?
ହଁ, ଗୋଇପଟା ଆଉ ହିଙ୍ଗାରଗଡ଼ ଆଜ୍ଞା, ଦୁଇଟା ଗାଁ।
ହୁଁ ହୁଁ ହୁଁ
ତାପରେ ଆମର ବନ୍ଧମାଣ୍ଡି ଠାରୁ ଆଜ୍ଞା କାଞ୍ଚୁମୁଇଁ, କିଡ଼ିମୁଣ୍ଡା, ଏ ଗାଁରେ କରେଣ୍ଟ ସୁବିଧା କିଛି ନାହିଁ ଆଜ୍ଞା।
ହୁଁ ହୁଁ ଆଚ୍ଛା।
କରେଣ୍ଟ ସୁବିଧା ନାହିଁ କି ଟାୱାର ସୁବିଧା ବି ନାହିଁ।
ହେଲେ ସେମାନେ କେମିତି ଚଳୁଛନ୍ତି ରାତିରେ? କ'ଣ ସେଠି ଅଛି ସୋଲାର?
ଆଜ୍ଞା। ସୋଲାର ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା, ସେଠି ପୁରା ଅନ୍ଧାର।
ପୁରା ଅନ୍ଧାର, ଜୀବଜନ୍ତୁ ଯେଉଁ ଭୟ ତ ରହୁଥିବ, ପାହାଡ଼ ଜଙ୍ଗଲ ଅଛି,
ଯେଉଁ ଭୟ ତ ଅଛି ଆଜ୍ଞା, ପାହାଡ଼ ଜଙ୍ଗଲ, ରାସ୍ତାଘାଟ ବି କିଛି ନାହିଁ ଆଜ୍ଞା। ସେ ଏରିଆରେ ବି ନାହିଁ କି ଏ ଏରିଆରେ ବି ନାହିଁ।
ତା ପାଇଁ ଟାୱାର ତ ଆମେ ଦେଖୁଛୁ ଗୋଟେ ଜାଗାରେ ଖୁଣ୍ଟି ଅଛି।
ଟାୱାର ଆମର କୁଟି ଗାଁରେ ତ ଆଜ୍ଞା ଛିଡ଼ା ହେଇଛି ଟାୱାର, BSNL tower ଗୋଟେ ଟାୱାର ଆଜିକୁ 4 ବର୍ଷ ହେବ ଆଜ୍ଞା ଛିଡ଼ା ହେଇକି ରହିଯାଇଛି ଆଜ୍ଞା।
ହଁ ହଁ,
ତାର ମରାମତି କରିବା ଲୋକ କିଏ ବି ବାହାରୁ ନାହାନ୍ତି, ଆସୁନାହିଁ ବିଲକୁଲ ତ BSNL tower ନାହିଁ ଆଜ୍ଞା।
ଟାୱାର ଆସୁନି ମୋବାଇଲକୁ।
ଆଉ ଏଇ ଅସୁବିଧାରେ ଭୋଗ କରିବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା,
ଆଉ ଗାଁରେ ଆଜ୍ଞା ଜ୍ୱର ବେମାର, କାହାର ଏଠି ସିକଲିଂ ରୋଗ ଅଛି, କାହାର ତ ମ୍ୟାଲେରିଆ, ଏଠି ବହୁତ ରୋଗ ବାହାରିବ ଆଜ୍ଞା। ଗାଁରେ ପାଣି ସୁବିଧା ନାହିଁ ଆଜ୍ଞା। ଏଭଳିଆ ହିସାବରେ ଆମେ ବହୁତ କଷ୍ଟ ହେବାକୁ ପଡ଼ୁଛି। ଟାୱାର ନଥିଲେ ଆଜ୍ଞା ଫୋନ୍ ବି କରି ହେଉନାହିଁ। କେତେ କଷ୍ଟରେ ଗୋଟେ ପଏଣ୍ଟ ଟାୱାର ଆଇଲେ ତାକୁ 10 ଥର ଫୋନ୍ ଲଗାଇବାକୁ ପଡ଼ୁଛି।
ତାହେଲେ ଆମ୍ବୁଲାନ୍ସ ପାଇବାରେ ତ ବିଳମ୍ବ ହେଉଥିବ।
ବିଳମ୍ବ ଆଜ୍ଞା, ପୁରା ବିଳମ୍ବ ଆଜ୍ଞା।
ଦେଖନ୍ତୁ, ବିଦ୍ୟୁତ ଆଉ ଗୋଟେ ଡିଜିଟାଲ ସଂଯୋଗ, ଯେଉଁଥିପାଇଁ ସରକାର ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି ଏବଂ ପ୍ରତି ଗାଁ ଗାଁରେ ନେଟୱାର୍କ ବା ଟାୱାର ସ୍ଥାପନ କଲେ ଲୋକମାନେ ସରକାରୀ ଯୋଜନାକୁ ପାଇପାରିବେ, ଅଭିଯୋଗ ବି ଅନଲାଇନ୍ ଆଜିକାଲି କରିପାରିବେ। କିନ୍ତୁ ଏମାନଙ୍କ ପାଖରେ ଏତେ ବିକଳ ଅବସ୍ଥା, ଟାୱାର ଛିଡ଼ା ହେଇଛି 4 ବର୍ଷ ହେଲାଣି, କିନ୍ତୁ ନେଟୱାର୍କ ସତ୍ତ୍ୱେ ଟାୱାର ସେମାନଙ୍କ ମୋବାଇଲକୁ ଆସିପାରୁନାହିଁ। ସ୍ଥାନୀୟ ମୁରବୀ ହିସାବରେ ଆପଣ ବି ସ୍ଥାନୀୟ ଲୋକପ୍ରତିନିଧିମାନେ ଯେଉଁମାନଙ୍କୁ ଆପଣ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ତାଙ୍କୁ ଜଣାଇଥିବେ, ତ କେଉଁମାନଙ୍କୁ ଜଣାଇଛନ୍ତି ଆଉ ଆପଣଙ୍କୁ କ'ଣ ସବୁ କହିଛନ୍ତି?
ରାୟଗଡ଼ା MLA ପାଖରେ ଆମେ ଯାଇଥିଲୁ ଆଜ୍ଞା। କହିବାରୁ ହଁ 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 ହଁ, କରବା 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 ବୋଲି କରିକି କିଛି ବି କରିଦେଉନାହାନ୍ତି ଆଜ୍ଞା। ତାପରେ ପଞ୍ଚାୟତ ମଧ୍ୟ କହିଲେ ଆଉ ଆମେ ସେଇଟା ବୁଝିପାରିବୁ ନାହିଁ ବୋଲିକରି କହୁଛନ୍ତି। ଯିଏ କରିଛନ୍ତି ସେ ଏକା ବୁଝିବେ, ତାପରେ ରାୟଗଡ଼ା ବୁଝିବେ ବୋଲିକରି କହୁଛନ୍ତି।
ଏମିତି ସରପଞ୍ଚ କ'ଣ କହୁଛନ୍ତି?
ହଁ। ନାଇଁ, ଆମେ ସେଇଟା ଆମେ ଟେକଅପ୍ କରିପାରିବୁ ନାହିଁ। କିଛି ଆମକୁ ସୁବିଧା କରୁନାହାନ୍ତି ଆଜ୍ଞା। ସୁବିଧା କରିବା ଲୋକକୁ ଭୋଟ ଦେବୁ ଏଥର, ନହେଲେ ନାହିଁ।
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ଏ ଗୋଡ଼ିବାଲି ପଞ୍ଚାୟତର ଦୁଃଖ। ଆଉ ଏମାନେ କେତେ ଦୁଃଖରେ ରହିଛନ୍ତି ଦୀର୍ଘ ବର୍ଷ ହେଲା, ବିଭିନ୍ନ ସମସ୍ୟାକୁ ନିଜ ଅଣ୍ଟିରେ ଜାବୁଡ଼ି ଧରିକି ସେମାନେ ଆଗକୁ ବଢ଼ୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଅପେକ୍ଷା ରହିବ, ଏ ତ ଲୋକଙ୍କ ମୁହଁରୁ ଆମେ ସିଧାସଳଖ ଲୋକଙ୍କ ସମସ୍ୟାକୁ ଶୁଣେଇଲେ, ସାମ୍ନାକୁ ଆଣିଲେ। ଏବେ ଲୋକଙ୍କ ସରକାର କହୁଥିବା ଓଡ଼ିଶା ସରକାର କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛି ଆଉ ଏସବୁ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କ ଦୁଃଖକୁ ଦୂର କରୁଛି। ପାହାଡ଼ ଭିତରେ ପୂଜା ପାଉଛନ୍ତି ଦେଢ଼ଶୁର ଆଉ ଭାଇ ବୋହୂ। ତା ସହିତ ଇଏ ଏମିତି ଜଣେ ଠାକୁରାଣୀ ଯିଏ ହଜି ଯାଇଥିବା ଜିନିଷକୁ ବି ଖୋଜି ଆଣିବାରେ ସହାୟକ ହୁଅନ୍ତି ଏବଂ ବିଶ୍ୱାସ ରହିଛି। ଇଏ ହେଉଛି ଟାମକାରାଣୀ ପାହାଡ଼। ଆମେ ଏ ପାହାଡ଼ ତଳେ ଯେଉଁ ରହିଛୁ, ଆମ ପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ରାୟଗଡ଼ା କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତର ବାସିନ୍ଦା, ଆଉ ଇଏ ହେଉଛି ଏ ପଞ୍ଚାୟତର ଗର୍ବ। ଆବାହମାନ କାଳରୁ ଏଠି ମା ଯିଏକି ମା ଟାମକାରାଣୀ ଏବଂ ତାଙ୍କ ସହିତ ବୁଢ଼ା ରାଜା ଯିଏକି ଏ ଦେବତା ଆକାରରେ ପୂଜା ପାଉଛନ୍ତି, ଏବଂ ତାଙ୍କ ଭିତରେ ପରସ୍ପର ସମ୍ପର୍କ ହେଉଛି ଦେଢ଼ଶୁର ଆଉ ଭାଇ ବୋହୂ। ଯେ ଏଠି ମାଆଙ୍କର କ'ଣ ଅଲୌକିକ ଗାଥା, କଥା, ବିଶ୍ୱାସ ଅବିଶ୍ୱାସ ଏସବୁ ରହିଛି, ଆମେ ଆଲୋଚନା କରିବା ଯେ ହଜି ଯାଇଥିବା ଜିନିଷକୁ ବି ମା ଖୋଜି ଆଣନ୍ତି, କେମିତି କ'ଣ ଆପଣ ମାନସିକ କରନ୍ତି ଏବଂ କ'ଣ କହିକି ଡାକନ୍ତି ଆଉ ତାର ଫଳ କେମିତି ଆପଣ ପାଇଛନ୍ତି?
ଯଦି ଆମର ଜିନିଷଟା ହଜିଗଲା ମାନେ ଆମେ କାହାକୁ କହିଲେ ତ କିଏ ଖୋଜିକରି ଆଣିକି ଦେବେ ନାହିଁ। ହେଲେ ଆମେ ବିଶ୍ୱାସ କରିଛୁ ଯେ ମାଆଙ୍କୁ, ମା ଟାମକରାଣୀଙ୍କୁ କହିଛୁ ବହୁତ ଯେ ମା ଟାମକରାଣୀ, ଆମ ସମ୍ପତ୍ତିଟା ଆମର ମିଳିଗଲେ ନଡ଼ିଆ କି ନହେଲେ ତ ନଚେତ କି ଯେଉଁଟା ଆମର କାପାସିଟି ଦେଖିକି ଆମେ ଦେବା ପାଇଁ ଆମେ ରାଜି ହେଲେ ପ୍ରଭୁ, ଆମେ ଯାଉ ଯାଉ ଖୋଜୁ ଖୋଜୁ ଜିନିଷଟା ଆମେ ପାଇଯାଉଛୁ। ସେ ହେତୁ ଆମେ ଆଜି ଟାମକରାଣୀଙ୍କୁ ବହୁତ କିଛି ବିଶ୍ୱାସ କରୁଛୁ।
ଇଏ ମାଆଙ୍କର କେମିତି ଉତ୍ପତ୍ତି ହେଲା ଆପଣ ଜାଣିବାରେ, ଆପଣଙ୍କ ଯେବେଠୁ ହେତୁ ପଡ଼ିଲା ବା ଜାଣିଲେ?
ଏତେ ଆଜ୍ଞା ମାଆଙ୍କ ଉତ୍ପତ୍ତି ହେବାର ତ ଆମେ ତ ଜାଣିନୁ। ଆମର ତ ବୟସ ଆମର ହେଲା, ଆମର 61 ମୋର ହେଲା।
ହୁଁ ହୁଁ
ତ ଆଗରୁ ତ ପୁରୁଷ 3-4 ପୁରୁଷ ଗଲାଣି, ମାନେ କେତେ ଯୁଗ ଗଣିଲାଣି ଏଠି।
ହୁଁ ହୁଁ ହୁଁ
ସେଟା ମୋତେ କହି କିଛି ଏତେ ଦୂରକୁ ଯାଇନି।
ହୁଁ ହୁଁ
ଆଉ ଆଜ୍ଞା ମୁଁ ଯେତିକି ଜାଣିବାରେ ମୁଁ ସେତିକି ଆପଣ
ତଥାପି କେତେ ବର୍ଷ ହେବ ଆପଣ ଜାଣିବାରେ?
ମୁଁ ଜାଣିବାରେ ଆଜ୍ଞା ଗୋଟେ 100 ବର୍ଷରୁ 500 ବର୍ଷରୁ ଅଧିକା ଥିବ ଆଜ୍ଞା, କମ୍ ନାହିଁ।
ଏତେ ବର୍ଷ ପୂଜା ପାଇଁ ଆସୁଛନ୍ତି।
ହଁ, ମୋର ଦାଦି ଗଗ ପୁରୁଷ ତାର ବହୁତ କେତେ କେତେ ଲୋକ ପଳେଇଗଲେ, ତାର କିଛି ଇଏ ନାହିଁ, ନାହାନ୍ତି।
ଆଚ୍ଛା, କିଛି ମା ମାନେ ବି ଅଛନ୍ତି, ଆମେ ତାଙ୍କର ଅନୁଭୂତି ବି ନେବା। ମା ଏଠି ପୂଜାର୍ଚ୍ଚନା କରିବାକୁ ଆସନ୍ତି, ଆପଣଙ୍କର ନିଜର ଅନୁଭୂତି କ'ଣ ରହିଛି?
ଆଜ୍ଞା
ମା ଟାମକାରାଣୀଙ୍କୁ ହଉ ବା ଏଠି ବୁଢ଼ା ରାଜା ହଉ, ତାଙ୍କୁ ନେଇକି କ'ଣ କେମିତି କେବେ କେବେ ଆସନ୍ତି?
ଆଜ୍ଞା। ଆଉ ସେ ଯେଉଁଟା ଦୁଃଖ ଜଣେଇଲେ ବି ସେ ଜାଣୁଛି, ଭକ୍ତଙ୍କର ସେ ଉଦ୍ଧାର କରୁଛି ଆଜ୍ଞା।
ହୁଁ
ଜାଣିଲେ କି?
ଆପଣଙ୍କର କିଛି ମାନସ୍କାମନା ପୂର୍ଣ୍ଣ ହେଇଛି କିଛି?
ହଁ, ପୂର୍ଣ୍ଣ ହେଇଛି ଆଜ୍ଞା। ମୋତେ 10 ବର୍ଷ ପୁଅ ଝିଅ ହେଇନାହିଁ ଆଜ୍ଞା।
ହୁଁ
10 ବର୍ଷ ପରେ ମୋର 2ଟା ପୁଅ ହେଲେ।
ଆଚ୍ଛା।
ହଁ, ସେ ମା' ଯେତେବେଳେ ଭିଜିଲା, ଥା ଥା, ତୋ ପାଇଁ ରଖିଦେଇଛି ରେ, ତୁ ଏତେ ଛାନିଆ ହେଲେ ହେବ କି? ତାର ସମୟ ଆସିଲେ ତୋତେ ଦେବି, ସମୟ ନ ଆସିଲେ ତୋତେ କୁଆଡ଼େ ଦେବି ବୋଲି କହିଲେ ଆଜ୍ଞା।
ହୁଁ
ସେଠୁ 10 ବର୍ଷର ମୋର ପୁଅ 2ଟା ହେଲେ। ଯୁଗ ଯୁଗ ପାଇଁ ସେ ମା' ରହିଛି। ଯେ ଯେଉଁଟା କହିଲେ ବି ସେ ତାର ମାନେ ମନସ୍କାମନା ପୂରଣ କରୁଛି।
ଏଇଠି ଯେଉଁ ରହିଛନ୍ତି ବୁଢ଼ା ରାଜା, ତାଙ୍କ ତଳେ ଏକ ଗୁମ୍ଫା ଆକୃତିର ବି ରହିଛି, ଆଉ ସେ ଗୁମ୍ଫା ଭିତରେ ଅପର୍ଯ୍ୟାପ୍ତ ଏବଂ ଅସୀମା ପର୍ଯ୍ୟନ୍ତ ଏଠି ସ୍ଥାନ ରହିଛି, ତା ଭିତରେ ପୋଖରୀ ରହିଛି।
ହଁ,
ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଜଣେ ମଣିଷ ଯାତାୟାତ କଲା ଭଳି ବି ସେଠି ଜାଗା ରହିଛି ଏବଂ ସୁଡ଼ଙ୍ଗ ଆକାର ରହିଛି। ତା ବିଷୟରେ ବି ଆମେ ଜାଣିବା ଆଉ ଟିକେ।
ଏଠି 21ଟା ଦୀପ ଜଳାଇଥିଲା ଆଜ୍ଞା, 21ଟା ଦୀପ ଜଳାଇଥିଲା, 21ଟା ପୁରୋହିତ ମାନେ ବସିଥିଲେ ଭିତରେ। ମୁଁ ସେତେବେଳେ ଆଇଲି, ଯେତେବେଳେ ନମସ୍କାର କଲି, ହଁ ଆସ ମୋତେ ବି ବସିବା ପାଇଁ କହିଲେ। ଆର୍ ମୁଁ ଟିକେ ଦେଖିବି ଆଜ୍ଞା ସେ ଭିତରେ କ'ଣ କ'ଣ ଅଛି ବୋଲି କହିଲେ। ହଁ ଯାଆନ୍ତୁ କହିଲେ। ସେଠୁ ଗଲି, ଯାଇକରି ଗଲାବେଳକୁ ମଝିରେ ଗୋଟେ ବନ୍ଦ ପଡ଼ିଲା ଆଜ୍ଞା, ସିଆଡ଼େ ଯିବା ପାଇଁ ବାଟ ନାହିଁ। ହେଲେ ପୂର୍ବ ଦିଗରେ ମୁହଁ କରି କରି ଜଣେ ବସିଛି ଚିଲ ମୁଣ୍ଡ ଧରି କରି। ହେଲେ କୁଆଡ଼େ ଯିବି ବୋଲି ସେ କହିଲା, ଏ ମୁଁ ଗୋଡ଼ ପକେଇଛି, ଏ ବାଟ ବାଟ ଅଛି କହିଲା, ଏ ବାଟେ ଯା ବୋଲ। ତାଙ୍କର ଗୋଡ଼କୁ ସାଇଡ଼୍ କରି ଏମିତି କଲି, ସେ ଏତେ ଉଞ୍ଚାରେ ବସିଥିଲା। ଭିତରକୁ ଗଲି, ଭିତରକୁ ଯାଉ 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 ଆର୍ ଗୋଟେ ବନ୍ଦ ପଡ଼ିଲା। ସେଠି ଆଜ୍ଞା କଦଳୀ ଗଛ, ଫୁଲ ଗଛ, ଅନେକ ପ୍ରକାର ଗଛଟା ରହିଛି। ଆର୍ ବନ୍ଦ ବଢ଼ିଆ ବନ୍ଦ ଦୁସରା ବଢ଼ିଆ ବନ୍ଦ ବୋଇଲି ମୁଇଁ। ତାପରେ ସେଠି ଜାଗା ଅଛି ବନ୍ଦ, ଏଇ ବାଟରେ ଜାଗା ଅଛି, ଏ ବାଟେ ଜାଗା ଅଛି। ପଳେଇଲି, ପଳେଇଲା ଭିତରେ ଗୋଟେ ଗେଟ୍ ରହିଯାଇଛି ଆଜ୍ଞା। ଭିତରେ ସେ ଦୁଇଟା ବନ୍ଦ ହେଲା ପରେ ଗୋଟେ ଗେଟ୍ ରହିଯାଇଛି। ହଁ ଗେଟ୍, ଫେର ସେ ଗେଟ୍ ଭିତରେ ଦେଖିଲି ଯେ ଏଠି ଛୁଆମାନେ ସବୁ ବୁଲିଲା ପରେ ହେଉଛି। ଏ ଗେଟ୍ ଖୋଲା ହେବନି, ଜଣା ହେଲା ଏ ଗେଟ୍ ଖୋଲା ହେବ, ଏ ଗେଟ୍ ଖୋଲା ହେବ ନାହିଁ, ଯାହା କହିବାର ଅଛି ଏଇଟା ତୁମେ କହିବ, ଆର୍ ଭିତରକୁ ନାହିଁ ବୋଲି କହିଲେ। ହେଲେ ମୁଁ ଆଉ କ'ଣ କହିବି, ମୁଁ ଖାଲି ଦେଖିବା ପାଇଁ ଆଇଲି। ଆରେ ମୁଁ ତ ତଲେ ରହିଛି ଈଶ୍ୱରଙ୍କୁ ତୁମର ଆଦେଶରେ, ତାଙ୍କ ଏକା ସେ ତାଙ୍କର ଆଦେଶରେ ଏକା ସେ ଈଶ୍ୱର ମନ୍ଦିର କରାହେଇଛି ଆଜ୍ଞା।
ତେବେ ଯାହା ଶୁଣୁଥିଲେ, ଇଏ ହେଉଛି ଏ ଅଞ୍ଚଳର ଗର୍ବ ଏବଂ କିମ୍ବଦନ୍ତୀ ଇତିହାସର କଥା, ବେଶ ସୁନ୍ଦର ଏବଂ ପ୍ରାଚୀନ ବି। କାହିଁକିନା ଏଠି ପାହାଡ଼ ଭିତରେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ଆକାରରେ ବୁଢ଼ା ରାଜା ଏବଂ ମା ଟାମକାରାଣୀ ପୂଜା ପାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଏଠି ସେଇ ପାହାଡ଼ ତଳେ ମହାଦେବ, ଦେବଦେବ ମହାଦେବ ଧବଳେଶ୍ୱର ବି ଏଠି ପୂଜା ପାଉଛନ୍ତି। ଏବଂ ଏ ତିନି ଜଣ ଯାହାକି ଏ ଗୋଡ଼ିବାଲି ପଞ୍ଚାୟତର ଗର୍ବ ଏବଂ ଆଙ୍କୁ ନେଇକି ଏ ସ୍ଥାନର ଆତ୍ମା, ଆଧ୍ୟାତ୍ମିକତା ଏବଂ ଏ ଅଞ୍ଚଳର ଯେଉଁ ରହିଛି ଏ ପରମ୍ପରା ଆଗକୁ ବଢ଼ୁଛି। ଏବଂ ଏ ଅଞ୍ଚଳର ଅଧିକାଂଶ ଲୋକମାନେ ଏଇ ତିନି ଠାକୁର ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ବିଭିନ୍ନ ପର୍ବପର୍ବାଣୀରେ ୟାଙ୍କୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଅଭାବଟି ରହିଯାଇଛି ଯେ ଏତେ ସୁନ୍ଦର ଏବଂ ପ୍ରାଚୀନ ସ୍ଥାନ, କିନ୍ତୁ ଏଠିକୁ ନା ଗମନାଗମନ ବା ଯାତାୟାତ କରିବା କଥା କୁହନ୍ତୁ ବା ସଠିକ୍ ଭାବେ ଭଲ ମନ୍ଦିରଟିଏ ଗଢ଼ିବା ଦୃଷ୍ଟିରୁ ହେଉ, ତାହା ଏଠି ଏପର୍ଯ୍ୟନ୍ତ କୌଣସି ପ୍ରକାର ସେତିକି ଆଖି ଦୃଶିଆ କାମ ହୋଇନାହିଁ। କିଛି କାଂଶରେ କିଛି କେବଳ ପାହାଚ ହୋଇଛି। ଆମେ ବି ଆସିଲା ବେଳକୁ ଦେଖୁଥିଲୁ କିଭଳି ଅବସ୍ଥାରେ ଏଠିକି ପାହାଚ ହୋଇକି ମନ୍ଦିର ପାହାଡ଼ ଉପରକୁ ଆସିବାକୁ ପଡ଼ୁଛି। ଏବଂ ଯେଉଁଠି ଧବଳେଶ୍ୱର ମନ୍ଦିର ବି ରହିଛନ୍ତି, ତାହା ଅଧା ଗଢ଼ା ହୋଇକି ରହିଛି ମନ୍ଦିର ଏପର୍ଯ୍ୟନ୍ତ ସୁଦ୍ଧା।
5 ମିନିଟ୍ କି 2 ମିନିଟ୍ କି 3 ମିନିଟ୍ ଫୁଟିବ, ତାପରେ କାଢ଼ି ଦେଉଛୁ।
କେବେ କେବେ ଖାଆନ୍ତି, କେଉଁ ସମୟରେ?
ଆମର ଆମେ ଯେଉଁ ଡଙ୍ଗର ପାହାଡ଼ କାମ ଯିବା ଟାଇମ୍ରେ, ସକାଳେ ଘରେ ଥିବା ଟାଇମ୍ରେ ମଧ୍ୟ ପିଉଛୁ ଆଜ୍ଞା। ଶୋଷ ଲାଗିଲେ ବି ସେ ଯେଉଁ ଯାଉ ପାଣିଆ ପାଣିଆ ଯାଉ ପିଇଲେ ଆମକୁ ଭଲ ଲାଗେ, ଶାନ୍ତି ଲାଗେ।
ଏଇଟା ଖାଇଲେ କ'ଣ ଦେହ ପାଇଁ କେତେ ଭଲ, କ'ଣ ଜାଣିଛନ୍ତି ଆପଣ?
ଆମକୁ ବହୁତ ଭଲ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ଲୋକକୁ ମଣ୍ଡିଆ ଯାଉ ପିଉଛୁ, ଆମକୁ ବିପି ସୁଗାର କିଛି ହେଇନାହିଁ ଆଜ୍ଞା। ବିପି ସୁଗାର ପାଇଁ ବି ଭଲ ଆଜ୍ଞା। ମଣ୍ଡିଆ ତମ୍ପା ବି କରିକି ଖାଉଛୁ, ମାନେ ମାଣ୍ଡରୁ କହିବେ ଆଜ୍ଞା ଆମର ଆଦିବାସୀରେ।
ସେଟା କେମିତି କେମିତି ସେଟା?
ସେଟା ପାଣି ବସେଇବୁ, ପାଣି ଫୁଟିଲା ଟିକେ ପାଣି ବସେଇବୁ, ପାଣି ଫୁଟିଲା ପରେ ସେ ମଣ୍ଡିଆ ଚୂନକୁ ଏକା ରୁଟି କରିକି ଘାଣ୍ଟିକି ଖାଇଦେବୁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମାଣ୍ଡିଆ ଆଉ ଯେଉଁଟା ମକା ଆପଣ ଜନା ବେଦନା ବୋଲି କହୁଛନ୍ତି, ଏସବୁ କେଉଁଠି ଏଇଠି ଆଖପାଖରେ ଆପଣଙ୍କର ଅମଳ ହେଉଛି, ଚାଷବାସ କରୁଛନ୍ତି?
ଆଜ୍ଞା ହଁ ହଁ, ହେଉଛି ଆଜ୍ଞା, ଆମେ ତ ଲଗାଉଛୁ ଆଜ୍ଞା। ଆଉ ଏବେ ମକା ଲଗେଇବୁ, ମକା ହେଲା ପରେ ଶୁଖିଲା ପରେ ସେ ବାଙ୍ଗବୁ, ମକା ବାଙ୍ଗବୁ। ତାପରେ ବାଙ୍ଗିଲା ପରେ ଆଜ୍ଞା ସେ ମଞ୍ଜିଟା କାଢ଼ିକିନା କୁଟିକିନା ଖାଉଛୁ।
ଯେଉଁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଉଛନ୍ତି, ପାଉନାହାନ୍ତି ଗ୍ୟାସ୍?
ଆମକୁ ପଇସା ପତ୍ର ନାହିଁ, ଆମେ କେଉଁଠିର ପଇସା ପତ୍ର ସାଙ୍ଗରେ ଆମେ ସେ ଗ୍ୟାସ୍ ଆପ୍ଲାଏ କରିବୁ? ପଇସା ଟଙ୍କା ଥିଲେ ତ ମାସକୁ ମାସ ଗ୍ୟାସ୍ ଆଣିଯିବୁ। ଆମେ ତ ଗରିବ ଲୋକ ଆଜ୍ଞା, ଆମର ତ ଆଦିବାସୀ ଲୋକ ଆଜ୍ଞା, ଡଙ୍ଗର ପାହାଡ଼େ କାମ କରିବା ଲୋକ ଆଜ୍ଞା।
ଦୁଇଟି ଦିଗକୁ ଆମେ ଏଇଠି ଆଲୋଚନା କରିପାରିବା ଏବଂ କଥା ବି ହେଲେ। ଗୋଟିଏ ହେଉଛି ତ ଇଏ ଦେଶୀ ଖାଦ୍ୟ ବିଷୟରେ ଆପଣ ଜାଣିଲେ, ଯାହାକୁ ଏଠି ମାଣ୍ଡିଆ ସୁପ୍ ବୋଲି ଆପଣ କହିପାରିବେ ନିଶ୍ଚୟ, କାହିଁକିନା ତାର ଦେଖିଲେ ସେଭଳି ମାଣ୍ଡିଆ ସୁପ୍ ଭଳିଆ ଦେଖାଯାଉଛି। ଦେହ ପାଇଁ କେତେ ଉପଯୋଗୀ, କେତେ ଉପକାରିତା ଏହାର ରହିଛି।
କେମିତି ଲାଗୁଛି ଆଜ୍ଞା?
ବହୁତ ବଢ଼ିଆ ଲାଗୁଛି ସତରେ। ଇଏ ଏଇ ଯେଉଁ ଗୋଡ଼ିବାଲି ପଞ୍ଚାୟତର ସ୍ୱାଦ କେତେ ସୁନ୍ଦର ଆଉ କେତେ ସ୍ୱାଦିଷ୍ଟ ମଧ୍ୟ, ଆଉ ଶରୀର ପାଇଁ କେତେ ଉପଯୋଗୀ ମଧ୍ୟ। ଏ ପାହାଡ଼ ପ୍ରକୃତି ଆଉ ପରିବର୍ତ୍ତନର ଏକ ସୁନ୍ଦର ସମନ୍ୱୟ ଭିତ୍ତିକ ପଞ୍ଚାୟତ ହେଉଛି ଗୋଡ଼ିବାଲି। ହେଲେ ଏ ସୁନ୍ଦର ସମନ୍ୱୟ ଭିତରେ ଅସୁନ୍ଦର ହେଉଛି ଏଠି ପାହାଡ଼ିଆ ପଞ୍ଚାୟତରେ ପାହାଡ଼ ଭଳି ପୁଳା ପୁଳା ସମସ୍ୟା। ଏ ଭିତରେ ଏଠି ଲୋକମାନଙ୍କର ଜୀବନ ଜୀବିକା ଆଗକୁ ବଢ଼ୁଛି। ହେଲେ ଅପେକ୍ଷା ରହିବ ଜିଲ୍ଲା ସଦର ମହକୁମାରୁ ପାଖାପାଖି 50 କିଲୋମିଟର ଏବଂ ବ୍ଲକ କାଶୀପୁର ବ୍ଲକ ମୁଖ୍ୟାଳୟରୁ 20 କିଲୋମିଟର ଦୂରତାରେ ଥିବା ଏ ଗୋଡ଼ିବାଲି ପଞ୍ଚାୟତରେ ସରକାରୀ ପାଦଚିହ୍ନ କେତେ ଶୀଘ୍ର ପହଞ୍ଚୁଛି ଆଉ ଲୋକମାନଙ୍କ ପାଖରେ ମୌଳିକ ଯୋଜନା ଗୁଡ଼ିକ ସେମାନଙ୍କର ନିକଟରେ ପହଞ୍ଚିକି ସମସ୍ୟା ଦୂର ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଏ ପଞ୍ଚାୟତର ଦୁଃଖ, ଗର୍ବ ଆଉ ସ୍ୱାଦ ଭଳି ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ।